ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣିପାରୁଥିବେ ଯେ କି ମୁଁ କ'ଣ କହିବା ପାଇଁ ଚାହେଁ। ପ୍ରକୃତ ସତ କଥା, ଆପଣ ଗୋଟିଏ ନିଜର ଭିଡ଼ିଓ ତିଆରି କରନ୍ତୁ ଆଉ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ବି କରନ୍ତୁ। ଏ କଥା ଯେତିକି ଆମକୁ ମାନେ ରହସ୍ୟପୂର୍ଣ୍ଣ ବା ଯେତିକି ଆମକୁ ଆଶ୍ଚର୍ଯ୍ୟଜନକ ଲାଗୁଛି, ଏଇଟା କିନ୍ତୁ ପ୍ରକୃତରେ ସତ, ପ୍ରକୃତରେ ସତ ଯେ କି ଆମେ ନିଜର ଭିଡ଼ିଓଟିକୁ ବନେଇ ୟୁଟ୍ୟୁବରୁ ଲକ୍ଷାଧିକ ଟଙ୍କା ନେଇପାରିବା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ କି ମିଛ କଥା ବି ନାହିଁ। ଏଇ ଜିନିଷ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ଏଇ ଜିନିଷ, ଏଇ କାମ କରି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଏଇଟା ସତ କଥା। ଏଇଟା ଆକ୍ଚୁଆଲି ହେଉଛି ଆମର ଯୋଉଠି ମାଲିକ ଆମକୁ ଭଡ଼ା ଘର ଦେଇଛି, ଆଉ ସେଇ ଘରେ ସେମିତି କିଛି ମୋ ପାଖରେ ଏବେ ସେଟଅପ୍ ନାହିଁ। ଆଉ ଯାହା ଯେମିତି ସେ ଭିଡ଼ିଓଟା କରିବା ପାଇଁ ଚାହେଁ, ଆପଣମାନଙ୍କୁ ଗୋଟେ ଜିନିଷ ଥୋଡ଼ା ଟିକେ ମୋତେ ମୋଟିଭେସନ୍ ଟାଇପ୍ର ଭିଡ଼ିଓଟି। ମୋର କହିବା ଉଦ୍ଦେଶ୍ୟ, ଯଦି ଆମେ ଯେକୌଣସି କାମ କରୁଛେ, ଯିଏ ଯେକୌଣସି ପ୍ରକାର କାମ କରୁଛି କର, ନୋ ପ୍ରୋବ୍ଲେମ୍, କିନ୍ତୁ ପ୍ରତି ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼। ଲୋକ ଲଟେରୀ କରୁଛନ୍ତି, ପଇସା ଦେଇକି ଲଟେରୀ କରୁଛନ୍ତି, କ'ଣ ନା ମୋ ଭାଗ୍ୟ ପରିବର୍ତ୍ତନ ହେଇଯିବ। ପ୍ରକୃତରେ କ'ଣ ସେ ଭାଗ୍ୟ ପରିବର୍ତ୍ତନ ହେଉଛି? ତେଣୁ ମୁଁ ସେ ଜିନିଷ କହୁନି କାହାର ଯେପର୍ଯ୍ୟନ୍ତ ଇଏ ଅଛି, କାହାର ଟଙ୍କାଟା ବି ଖର୍ଚ୍ଚ କରିବା ପାଇଁକା XYZ ନାହିଁ। ଯଦି ଆପଣଙ୍କ ପାଖରେ ନେଟ୍ ଅଛି, ଆପଣଙ୍କର ଆଣ୍ଡ୍ରଏଡ୍ ସେଟ୍ ଅଛି, ନେଟ୍ ଅଛି, ସେତିକିରେ ଆପଣ ଷ୍ଟାର୍ଟ କରନ୍ତୁ ଭିଡ଼ିଓ। ବଡ଼ ବଡ଼ ଯେଉଁମାନେ ୟୁଟ୍ୟୁବର ଦେଖୁଛ, ଯେଉଁମାନେ 5 ଲକ୍ଷ 10 ଲକ୍ଷ ଇନକମ୍ କରୁଛନ୍ତି, 3 ଲକ୍ଷ ଇନକମ୍ କରୁଛନ୍ତି, ସେମାନେ ଷ୍ଟାର୍ଟ କରିଥିଲେ ହିଁ ଏମିତି ଗୋଟେ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଆଉ ନିଜ ଘରୁ ହିଁ ଷ୍ଟାର୍ଟ କରିଥିଲେ। ତ ତେଣୁ ଆମେ ଗୋଟେ କ୍ୟାମେରା ଷ୍ଟାଣ୍ଡ ଆଣିବା, 60,000 ଟଙ୍କା, ଗୋଟେ 1.5 ଲକ୍ଷ ଟଙ୍କା ଦେଇ ଗୋଟେ କ୍ୟାମେରା ଆଣିବା ଗୋଟେ ସମ୍ଭବ ନୁହେଁ। ତେଣୁ ଟଙ୍କାଟା ଖର୍ଚ୍ଚ ହେବାର ନାହିଁ। ଆପଣ ନିଜେ ଗୋଟେ ଭିଡ଼ିଓ କରନ୍ତୁ, ନିଜସ୍ୱ ଭିଡ଼ିଓ କରନ୍ତୁ, ସେ ଭିଡ଼ିଓକୁ ପକାନ୍ତୁ, ସେଥିରୁ ପଇସା ଇନକମ୍ କରନ୍ତୁ। ତେଣୁ ସବୁବେଳେ ଚିନ୍ତା କରିବେ ଯେ କି ମୁଁ ଗୋଟେ ନୂଆ ଜିନିଷ କ'ଣ କେମିତି ଦେଇପାରିବି। ଏ ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ନୂଆ ଭିଡ଼ିଓ ଗୋଟେ କ'ଣ ଦେବି, କେଉଁ ଜିନିଷକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, ସେ ଜିନିଷ ଉପରେ ବି ଇଏ କରିବା ଦରକାର। ଆପଣଙ୍କର ଭିଡ଼ିଓ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା କାଚ ଟାଇପ୍ର ଆସୁଥିବା ଦରକାର। ତୃତୀୟ ଜିନିଷ, ଆପଣଙ୍କର ଗୋଟେ ବ୍ୟାନର ରହିଥିବା ଦରକାର। ମୋର ତ ପଛ ଭିଡ଼ିଓରେ ଅଛି ଥମ୍ବନେଲ୍ ଆଉ ବ୍ୟାନର, ଯାହାକି ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ଦେଇଥିଲା ସେ ଭିଡ଼ିଓ। ଆପଣ ଦେଖି ନିଅନ୍ତୁ ବ୍ୟାନର କ'ଣ କେମିତି ଲଗେଇବେ, ଥମ୍ବନେଲ୍ କ'ଣ କେମିତି ଲଗେଇବେ। ଗୋଟେ ଜିନିଷ ହେଉଛି, ଆପଣମାନଙ୍କର ପ୍ରାୟତଃ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ବ୍ଲଗ ଚ୍ୟାନେଲ, ମୋର ଚ୍ୟାନେଲ ହେଉଛି ଟେକ୍ ଚ୍ୟାନେଲ। ଆକ୍ଚୁଆଲି ମୁଁ ସିନା ଆଡ଼ୁ ସାଡ଼ୁ ତା ଭିତରେ ପକେଇ ଦେଉଛି ଟିକେ କ'ଣ କେତେବେଳେ, କିନ୍ତୁ ମୋର ହେଉଛି ଏଇଟା ବ୍ଲଗ ଚ୍ୟାନେଲ। ତ ସିର୍ଫ ଆପଣମାନେ ହିଁ ମୋତେ ସପୋର୍ଟ କରିପାରିବେ କି ଆପଣମାନେ ମୋ ଭିଡ଼ିଓ ଦେଖିକି କିଛି କିଛି ଶିଖିପାରିବେ। ଯାହା ମୋ ପାଖରେ ଜ୍ଞାନ ଅଛି, ସେ ଜ୍ଞାନ ଆପଣମାନଙ୍କୁ ମୁଁ ଶିଖେଇବି। ତ ଏମିତି ଗୋଟେ ଗୋଟେ ଭିଡ଼ିଓ ସେମାନେ ଯୋଉ ବଡ଼ ବଡ଼ ୟୁଟ୍ୟୁବର ଦେଖୁଛନ୍ତି, ସେ ଏମିତି ଗୋଟେ ଗୋଟେ ଭିଡ଼ିଓ ଛାଡ଼ି ନେକ୍ସଟ ଭିଡ଼ିଓ କ'ଣ କେମିତି କରିବେ ତାକୁ ଛାଡ଼ିଲେ, ଏମିତି ଧୀରେ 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 ସେ ଏକଡ଼ା ମିଲିୟନରୁ ମିଲିୟନ ଭ୍ୟୁଅର, ଯାହା ତ ଆପଣମାନେ ପ୍ରାୟତଃ ୟୁଟ୍ୟୁବରେ ଦେଖିକି ଜାଣିପାରୁଥିବେ। ତେଣୁ ମୁଁ ଗୋଟେ ଜିନିଷ ଚାହେଁ ଯେ କି ଆପଣମାନେ ମଧ୍ୟ, ମୁଁ ଜାଣିଛି ଆପଣମାନଙ୍କର ବହୁତ କିଛି ଅସୁବିଧା ହେଉଛି। ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ପ୍ରଥମ ଭିଡ଼ିଓ ଗୋଟେ ବାଡ଼ିର କଦଳୀ ଗଛ ମୂଳରେ ଷ୍ଟାର୍ଟ କରିଥିଲି। ମୋତେ ବହୁତ ଖରାପ ଲାଗୁଥିଲା, ବହୁତ ଲାଜ ଲାଗୁଥିଲା। ଆରେ କ'ଣ କ୍ୟାମେରା ଗୋଟେ ଜଣ ମାନେ ପାଟି ପାଖକୁ ପାଖକୁ କରି କହିବା ଆଉ ଡାଇରେକ୍ଟ କ୍ୟାମେରା ଫେସ୍ କରି କହିବା ଭିତରେ ବହୁତ ଫରକ। ତେଣୁ କଷ୍ଟ ହବ, ଭୁଲ ହବ, ସବୁ ହବ, ଭ୍ୟୁ ଆସିବନି, ସବୁ ହବ, କିନ୍ତୁ ଆପଣଙ୍କୁ ଷ୍ଟ୍ରଗଲ୍ ଥୋଡ଼ା ବହୁତ ତ କରିବା ପାଇଁ ପଡ଼ିବ। ଆଉ ସବୁବେଳେ ପଜିଟିଭର, ମୁଁ ବହୁତ ସମୟରେ ସବୁ ଭାଇ ଭଉଣୀମାନଙ୍କୁ କହିକି ଆସିଛି ଯେ କି ସବୁବେଳେ ପଜିଟିଭର ଆନ୍ସର ବି ପଜିଟିଭ ଆସିବ। ମନେ ରଖ, ଇଏ ଜୀବନଟା ହେଉଛି ଗୋଟେ ମ୍ୟାଥମେଟିକ୍, ଗୋଟେ ଅଙ୍କ। ଯଦି କଷିବା ଭୁଲ କରିଦେଲ, ସବୁ ଭୁଲ ହେଇଯିବ। ସବୁବେଳେ ଯଦି ପଜିଟିଭ ଥିଙ୍କ ନେଇକରି ଆଗକୁ ବଢ଼ିବ, ନିଶ୍ଚିତ ପଜିଟିଭରେ ପହଞ୍ଚିବ। ଯଦି ପଜିଟିଭ ନେଗେଟିଭ ହେବ, ତ ତମର ବି ମଧ୍ୟ ପଜିଟିଭ ନେଗେଟିଭ ହେବ। ଯଦି ନେଗେଟିଭ ହେଇଗଲା, ପୁରା ପୁରା ନାଇଁ, ସେ ଜିନିଷଟା ପୁରା ନେଗେଟିଭ ହେଇଯିବ। ତେଣୁ ସମସ୍ତଙ୍କୁ ମୋର ଆହ୍ୱାନ, ଯେତିକି ବି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସନ୍ତୁ ୟୁଟ୍ୟୁବରେ। ଗୋଟେ ବଢ଼ିଆ ଜିନିଷ ଯେ କି ଆପଣ ନିଜର କାମଧନ୍ଦା କରିକିରି ମଧ୍ୟ ସେଥିରେ ଗୋଟେ ଗୋଟେ ଭିଡ଼ିଓ ପକାନ୍ତୁ ଆଉ ଆପଣମାନେ ବି କମାନ୍ତୁ ଲକ୍ଷ ଲକ୍ଷ ଟଙ୍କା। ଲକ୍ଷ ଟଙ୍କା ମୁଁ ସିନା ଇଏରେ ପକେଇଦେଲି ଯେ କି ନେଲେ ଲକ୍ଷ ଲକ୍ଷ ଟଙ୍କା। ଆରେ, ଲକ୍ଷ ଟଙ୍କା ନହେଲେ ବି ଯଦି 1000 ଟଙ୍କା କମାନ୍ତି, ଆପଣ ଥରେ ଭାବିଲେ କେତେ ଖୁସି ଲାଗିବ। ତ ଆପଣ ନିଶ୍ଚିତ ୟୁଟ୍ୟୁବରେ ଯେକୌଣସି କାମ କରୁଛନ୍ତି କରନ୍ତୁ, କେବେ ବି କୋଉଠି ଟଙ୍କାଟାଇ ଖର୍ଚ୍ଚ କରନ୍ତୁ କି କୌଣସି ଆପ୍ କିଣନ୍ତୁ। ଟଙ୍କାଟାଇ କେବେ ଖର୍ଚ୍ଚ କରିବେ? ଯେବେ ଆପଣଙ୍କ ଭିଡ଼ିଓ ଗ୍ରୋ କରିବ, ମନିଟାଇଜେସନ୍ କରିବେ, ଯେତେବେଳେ ଆପଣ ନିଜେ ପଇସା ଇନକମ୍ କରିବେ, ସେ ସମୟରେ ଆପଣ କିଣନ୍ତୁ। ମୁଁ ସେତେବେଳେ କହିବି ଯେ କି ଆପଣ ଇନଭେଷ୍ଟ କରନ୍ତୁ। କି ଆପଣ ଯଦି ଚାକିରି ଛାଡ଼ିବାକୁ ଚାହାନ୍ତି, ଯେତେବେଳେ ଦେଖିବେ ଆପଣଙ୍କର ଇନକମ୍ ବଢ଼ିଲା, ସେତେବେଳେ ଚାକିରି ଛାଡ଼ନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।